ବସନ୍ତ ଯାଇନି, ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଡରେଇଲାଣି ତାତି। 40 ଡିଗ୍ରୀ ଟପିଲାଣି ଦିନର ତାପମାତ୍ରା। ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ 40 ଡିଗ୍ରୀ ଅତିକ୍ରମ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ଥର ପ୍ରଥମ ଥର ଦିନର ତାପମାତ୍ରା 40 ଟପିଛି। ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ଥିବା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି କାଳବୈଶାଖୀ ଆଣିପାରେ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଏଥିସହିତ ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିପାରେ। ଆସନ୍ତା 15, 16 ତାରିଖରେ ରାଜ୍ୟର ଉତ୍ତର ଉପକୂଳ ଦିଗରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବସନ୍ତ ଯାଇନି, ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଡରେଇଲାଣି ତାତି। 40 ଡିଗ୍ରୀ ଟପିଲାଣି ଦିନର ତାପମାତ୍ରା। ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ 40 ଡିଗ୍ରୀ ଅତିକ୍ରମ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ଥର ପ୍ରଥମ ଥର ଦିନର ତାପମାତ୍ରା 40 ଟପିଛି। ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ଥିବା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି କାଳବୈଶାଖୀ ଆଣିପାରେ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଏଥିସହିତ ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିପାରେ। ଆସନ୍ତା 15, 16 ତାରିଖରେ ରାଜ୍ୟର ଉତ୍ତର ଉପକୂଳ ଦିଗରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।